ହ୍ୟାଲୋ ଷ୍ଟୁଡେଣ୍ଟସ୍, ତୁମମାନଙ୍କର ପ୍ରିୟ ଷ୍ଟଡି ଚ୍ୟାନେଲ୍ ଆର୍ସା ଷ୍ଟଡି ସେଣ୍ଟରକୁ ତୁମ ସମସ୍ତଙ୍କୁ ସ୍ୱାଗତ। ତ ପିଲାମାନେ, ତୁମମାନଙ୍କର ଯେଉଁ 20,000 ପ୍ରାଇମେରୀ ଟିଚର ବା ଜୁନିୟର ଟିଚର ରିକ୍ରୁଟମେଣ୍ଟ ତୁମମାନଙ୍କର ବହୁତ ଫାଷ୍ଟ ଚାଲିଛି। ତାର ପ୍ରୋସେସିଂ ବହୁତ ଶୀଘ୍ର, ମାନେ ତୁମମାନଙ୍କର ଆପ୍ଲାଏ ଷ୍ଟାର୍ଟ ହେଇଯାଉଛି। ତ ତୁମେମାନେ ଦେଖିପାରୁଥିବ, ଆମେ ଏଠି ତୁମମାନଙ୍କର ଯେଉଁ ଓସେପାର ଅଫିସିଆଲ ୱେବସାଇଟ୍ଟି ଅଛି ତାକୁ ଖୋଲିକି ରଖିଅଛି। ତ ଓସେପାର ଅଫିସିଆଲ ୱେବସାଇଟ୍ରେ ପିଲାମାନେ, ଆଜି ତୁମମାନଙ୍କର ଗୋଟିଏ ତୁମମାନଙ୍କ ପାଇଁ ୱେବ୍ ପେଜ୍ ଖୋଲି ସାରିଛି, ଯେଉଁଠି ତୁମେମାନେ ଆପ୍ଲାଏ କରିବ ତୁମମାନଙ୍କର JTC requirement ପାଇଁ, ଜୁନିୟର ଟିଚର ରିକ୍ରୁଟମେଣ୍ଟ ପାଇଁ। ତା ପାଇଁ ଗୋଟିଏ ୱେବ୍ ପେଜ୍ ତୁମମାନଙ୍କର ଓସେପା ଲଞ୍ଚ କରିସାରିଛି ଏବଂ ତୁମମାନଙ୍କର ଯେଉଁ ଆସିଥିଲା ଓଡ଼ିଶା ଗ୍ୟାଜେଟ୍ ନୋଟିଫିକେସନ୍ଟି ମଧ୍ୟ ସେ ଜାଗାରେ ଅପଲୋଡ଼ ହେଇସାରିଛି। ତ ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ ବା ଓସେପାର ଅଫିସିଆଲ ୱେବସାଇଟ୍କୁ ଆସିକି ତୁମେମାନେ ମଧ୍ୟ ଚେକ୍ କରିପାରିବ। ତ ଏଠିକି ତଳକୁ ସ୍କ୍ରୋଲ୍ କରିସାରିଲା ପରେ ଏଠି ତୁମମାନଙ୍କ ପାଇଁ ଗୋଟେ ନୂଆ ଅପସନ୍ ଆସୁଅଛି। ତ ଏଠି ତୁମେମାନେ ଦେଖିପାରୁଥିବ, ତୁମମାନଙ୍କ ପାଇଁ ଲେଖା ଅଛି ଏଠି "Engagement of Junior Teacher Schematic 2023" ଏଠି ତୁମମାନଙ୍କର ଲେଖା ହେଇକି ଆସିଅଛି। ତ ଯେତେବେଳେ ପିଲାମାନେ ଆମେ ଏଠି କ୍ଲିକ୍ କରିବା, କ୍ଲିକ୍ କରିସାରିଲା ପରେ ଆମେ ଆଉ ଗୋଟେ ପେଜ୍ରେ ପହଞ୍ଚିଯିବା। ଓସେପାର ଦେଖିପାରୁଥିବ, ଆମେ ଏହି ପେଜ୍କୁ ପହଞ୍ଚିଯିବା ଏବଂ ଏଠି ପିଲାମାନେ ତୁମମାନଙ୍କର ନୂଆ ପେଜ୍ଟି ଯେଉଁ ଖୋଲିଯାଉଛି, ସେଇଟା ତୁମମାନଙ୍କର ଜୁନିୟର ଟିଚର ରିକ୍ରୁଟମେଣ୍ଟ ଯେଉଁ 2023ରେ 20,000 ପୋଷ୍ଟ ତୁମମାନଙ୍କର ପାଇଁ ଜୁନିୟର ଟିଚର ରିକ୍ରୁଟମେଣ୍ଟ ହେବାକୁ ଯେଉଁ ଅଛି, ତାର ଏଇଟା ତୁମମାନଙ୍କ ପାଇଁ ପୋର୍ଟାଲଟି ଲଞ୍ଚ ହେଇସାରିଛି। ଏଇଠି ହିଁ ତୁମମାନଙ୍କର ସବୁ କାର୍ଯ୍ୟ ହେବ, ଏଇଠି ତୁମମାନଙ୍କର ଆପ୍ଲାଏ ହେବ, ଏଇଠି ତୁମମାନଙ୍କର ସବୁ ଜିନିଷ ହେବ। ଦେଖିପାରୁଥିବ, ତୁମମାନଙ୍କର ନୋଟିଫିକେସନଟି ଏଠି ଅପଡେଟ୍ ହେଇ ସାରିଅଛି। "Notification for engagement of junior teacher schematic 2023" ତୁମମାନଙ୍କର ଦେଖିପାରୁଥିବ, ଏଠି ନୋଟିଫିକେସନଟି ତୁମମାନଙ୍କର ଅପଡେଟ୍ ହେଇସାରିଛି। ତ ଏହାପରେ ପିଲାମାନେ ଖୁବ୍ ଶୀଘ୍ର ତୁମମାନଙ୍କର ଗୋଟେ ଦୁଇ ଦିନ ଭିତରେ ବା ଆଜି ବି ହେଇପାରେ ବି ତୁମମାନଙ୍କର ସନ୍ଧ୍ୟା ପର୍ଯ୍ୟନ୍ତ ଏଠି ତୁମମାନଙ୍କର ନେକ୍ସଟ ଆସିଯିବ, ଆପ୍ଲାଏ ଲିଙ୍କ ଆସିଯିବ। ତା ସହିତ ପିଲାମାନେ ତୁମମାନଙ୍କର ଯେଉଁ ଫାଇନାଲ ନୋଟିଫିକେସନଟି ଅଛି, କ୍ୟାଟେଗୋରୀ ୱାଇଜ୍ ପୋଷ୍ଟ ତୁମମାନଙ୍କର ଡିଭାଇଡ଼ ଯେଉଁ ହୋଇଛି ତାର ମଧ୍ୟ ଏଠି ଲିଙ୍କ, ସବୁ ଜିନିଷ ତୁମେ ଏହି ୱେବ୍ ପେଜ୍ରେ ପାଇପାରିବ। ତୁମମାନଙ୍କର ଜୁନିୟର ଟିଚର 2023 ତୁମମାନଙ୍କର 20,000 ପୋଷ୍ଟ ରିଗାର୍ଡ଼ିଂ ସବୁ ଏଠି ଇନଫର୍ମେସନ୍ ତୁମମାନଙ୍କୁ, ତା ସହିତ ତୁମେମାନେ ଏଠି ଆପ୍ଲାଏ ମଧ୍ୟ କରିବ। ତ ଦେଖିପାରୁଥିବ ପିଲାମାନେ, ତୁମମାନଙ୍କର କେତେ ଫାଷ୍ଟ ପ୍ରୋସେସିଂଟି ଚାଲିଅଛି। ତୁମମାନଙ୍କର ବହୁତ ଶୀଘ୍ର ଏହିସବୁ ତୁମମାନଙ୍କର ହୋଇଯିବାର ଅଛି। ତା ସହିତ ତୁମେମାନେ ଗୋଟେ ଦୁଇ ଦିନ ଭିତରେ ଆପ୍ଲାଏ ତୁମମାନଙ୍କର ଷ୍ଟାର୍ଟ ହେଇଯାଉଛି। ତା ସହିତ ଅନ୍ୟ ଯେତେ ସବୁ ପ୍ରୋସେସିଂ ଅଛି ବହୁତ ଶୀଘ୍ର ହେଇଯିବ। ଆପ୍ଲାଏର ଠିକ୍ କମ୍ ଦିନ ଭିତରେ ପିଲାମାନେ ତୁମମାନଙ୍କର ଏକ୍ଜାମ୍ ମଧ୍ୟ ହେଇଯିବ, ଯାହା ତୁମମାନଙ୍କର ଏଟକିଲ୍ ନେଇକି ଜାଣିଥିବ, ତୁମମାନଙ୍କର ଟେଣ୍ଡରଟି ବହୁତ କମ୍ ସମୟ ଭିତରେ ତୁମମାନଙ୍କର ଏକ୍ଜାମଟି ମଧ୍ୟ ସାରିଦେବ। ଏବଂ ଗୋଟେ ପ୍ରୋବ୍ଲେମ୍ ରହୁଛି ତୁମମାନଙ୍କର ପିଲାମାନେ, ସମସ୍ତଙ୍କର କମ୍ପ୍ଲେନ୍ ଗୋଟିଏ ଯେ ତୁମମାନଙ୍କର ଡିଷ୍ଟ୍ରିକ୍ଟ ସିଲେକ୍ସନ୍ ନ ହେଇକି ତୁମମାନଙ୍କର ଷ୍ଟେଟ୍ ୱାଇଜ୍ ଗୋଟେ ର୍ୟାଙ୍କ ଆସୁ, ତା ସହିତ ତୁମମାନଙ୍କର ଷ୍ଟେଟ୍ ୱାଇଜ୍ ର୍ୟାଙ୍କ ବେସିକ୍ରେ ତୁମମାନଙ୍କର ସିଲେକ୍ସନ୍ ହେଉ। ତ ପିଲାମାନେ ସମସ୍ତେ ଏଥିପାଇଁ ଚେଷ୍ଟା କରୁଛନ୍ତି, ତୁମମାନଙ୍କର ଡିଷ୍ଟ୍ରିକ୍ଟ ୱାଇଜ୍ ନ ହେଇକି ଷ୍ଟେଟ୍ ୱାଇଜ୍ ସିଲେକ୍ସନ୍ଟି ହେଲେ ସମସ୍ତେ ଉପକୃତ ହୋଇପାରିବେ। ତ ତୁମମାନଙ୍କର ଫାଇନାଲ୍ ନୋଟିଫିକେସନ୍ଟି ଆସିଲା ପରେ ପିଲାମାନେ ତୁମମାନଙ୍କର କ'ଣ ସବୁ ସେଥିରେ ରହିଛି, କ୍ୟାଟେଗୋରୀ ୱାଇଜ୍ କେତେ ପୋଷ୍ଟ ରହିଅଛି, ତୁମମାନଙ୍କର କେଉଁ ଡିଷ୍ଟ୍ରିକ୍ଟରେ କେତେ ପୋଷ୍ଟ ରହିଅଛି, ତୁମମାନଙ୍କର କେତେ ସାଲେରୀ ରହିଅଛି, ସେଠି ସବୁ ତୁମମାନଙ୍କର ଆସିଯିବ। ତ ସେ ରିଗାର୍ଡ଼ିଂ ମଧ୍ୟ ଆମେ ନିଶ୍ଚୟ ଭିଡ଼ିଓ ଆଣିବୁ। ତେଣୁକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖ, ଯାହାଦ୍ୱାରା ଯେମିତି ଆମର ଭିଡ଼ିଓଟି ଆସିବ ସର୍ବପ୍ରଥମେ ତୁମମାନଙ୍କ ପାଖରେ ପହଞ୍ଚି ପାରିବ। ତେଣୁକରି ସବସ୍କ୍ରାଇବ୍ କରିକି ହିଁ ରଖ ଏବଂ ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅନ୍ ନୋଟିଫିକେସନ୍ଟିକୁ ମଧ୍ୟ ଅନ୍ କରିକି ରଖ, ଯାହାଦ୍ୱାରା ସର୍ବପ୍ରଥମେ ତୁମମାନଙ୍କ ପାଖରେ ଭିଡ଼ିଓର ନୋଟିଫିକେସନ୍ଟି ପହଞ୍ଚି ପାରିବ। ଏବଂ ଆପ୍ଲାଏ ଡେଟ୍ ଷ୍ଟାର୍ଟ ହେଇଗଲା ପରେ ପିଲାମାନେ ଆମେ ମଧ୍ୟ ତୁମମାନଙ୍କ ପାଇଁ ଡେମୋ ଆଣିବୁ, କିପରି ତୁମେମାନେ ଆପ୍ଲାଏ କରିବ। ତ ତା ସହିତ ସମସ୍ତ ସାର୍ଟିଫିକେଟ୍ ଗୁଡ଼ା ମଧ୍ୟ ରେଡ଼ି କରିଦିଅ ପିଲାମାନେ। ଆହୁରି ବହୁତ କମ୍ ସମୟ ଅଛି, ହୁଏତ ଗୋଟେ ଦୁଇ ଦିନ ଭିତରେ ଏଠି ତୁମମାନଙ୍କର ସବୁ ଜିନିଷ ୱେବସାଇଟ୍ ଡିଜାଇନ୍ ହେଇକି ସବୁ ଜିନିଷ ଏଠି ତୁମମାନଙ୍କର ଅପଲୋଡ଼ ହେଇଯିବ। ତାପରେ ଏଠି ତୁମେମାନେ ଆପ୍ଲାଏ କରିବ। ତ ଭିଡ଼ିଓଟି ସମ୍ପୂର୍ଣ୍ଣ ରୂପେ ଦେଖିଥିବାରୁ ଧନ୍ୟବାଦ।